ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କମଳାପୁର ପଞ୍ଚାୟତରେ ନିର୍ବାଚନ ସରଗରମ ଏବେଠୁ ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନାରୀ ନେତ୍ରୀ ରଜନୀ କୁମାର ସାହୁ। ଯଦିଓ କୋଭିଡ ନିୟମାବଳୀକୁ ମାନି କମ୍ ସଂଖ୍ୟକ ଲୋକ ତାଙ୍କ ସହ ଥିଲେ, ତେବେ ସ୍ଥାନୀୟ ଅଞ୍ଚଳରେ ରଜନୀଙ୍କୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସୁନିତା ସେଠି।
କେଉଁ ପଞ୍ଚାୟତର କ'ଣ?
ବଡ଼କୁଶସ୍ଥଳୀ ପଞ୍ଚାୟତ ପ୍ରାର୍ଥୀ।
ହଁ, କ'ଣ କହିବେ, କ'ଣ ଲୋକଙ୍କର କ'ଣ ସବୁ?
ଲୋକଙ୍କର ସାହାଯ୍ୟ କରିବା ପାଇଁ ମୋତେ ଲୋକମାନେ ଠିଆ କରିଛନ୍ତି। ଲୋକଙ୍କର ଆଶୀର୍ବାଦରେ ଠିଆ ହେଇଛି।
ହଁ, କ'ଣ ସବୁବେଳେ ଲୋକଙ୍କ ସହିତ ରହିବେ?
ହଁ, ସବୁବେଳେ ମାନେ ଲୋକଙ୍କ ସାଥିରେ ରହି, ଲୋକମାନେ ମୋ ସାଥିରେ ରହିବେ।
ହଁ, ଆଚ୍ଛା, ଆପଣ ଠିଆ ହେଉଛନ୍ତି, ଲୋକମାନଙ୍କର ଇଚ୍ଛା ଅଛି?
ହଁ, ଲୋକମାନେ ମୋତେ ଠିଆ କରିଛନ୍ତି ଲୋକମାନଙ୍କର ସାହାଯ୍ୟ କରିବା ପାଇଁ।
ଆଚ୍ଛା, 5 ବର୍ଷ ଲୋକଙ୍କ ସହିତ ରହିବେ?
ହଁ।
କ'ଣ 5 ବର୍ଷ?
5 ବର୍ଷ ସମସ୍ତଙ୍କର ସେବା କରିବି।
ଆମେ ଟିକେ କ'ଣ?